ଆଉ ଭାଇମାନେ, ଦେଖିପାରୁଥିବେ ଆପଣମାନେ ଭିଡ଼ଟା କେମିତି ହେଇଛି। ଆଉ ବାଟରେ ଗଲାବେଳେ ଯଦି ଏତିକି ଭିଡ଼ ହେଇଛି, ତାହେଲେ ଯାଇକି ପହଞ୍ଚିଲା ପରେ ଆହୁରି କେତେ ଭିଡ଼ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗରେ, କେତେ କ'ଣ ଲୋକ ଅଛନ୍ତି ବାଲିଯାତ୍ରା ପଡ଼ିଆରେ। ପହଞ୍ଚିଲା ପରେ ଯାଇକି ଜଣାପଡ଼ିବ। ଆଉ ସମୟ କ'ଣ କହୁଛ, କୁକୁଡ଼ା ଚାଷ କରିବା ତ?
ପୁରା 100%।
ବାସ୍, କୁକୁଡ଼ା ଚାଷ, ମାଛ ଚାଷ, ସମୟ ରେଡ଼ି ପୁରା। OD05 ଭ୍ଲଗରଙ୍କ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ମାଛ ସବୁ ଛଡ଼ା ହେଉଛନ୍ତି। ଆଉ ଏଇଠି ବିଭିନ୍ନ ପ୍ରକାର ମାଛ ଅଛନ୍ତି। ସମୟ, କୁକୁଡ଼ା କ'ଣ କରୁଛନ୍ତି ଏଠି? କୁକୁଡ଼ା ଗୁଡ଼ା କ'ଣ କରୁଛନ୍ତି କହିଲ?
କୁକୁଡ଼ା ଗୁଡ଼ା?
ଆଜ୍ଞା। ଆଉ ଭାଇମାନେ ଦେଖିପାରୁଥିବେ, ଏଇଟା ସବୁଠୁ ବଡ଼ ଦୋଳିଟା ଏଠି ବାଲିଯାତ୍ରା ପଡ଼ିଆର। ଭାବନ୍ତୁ, ଆପଣମାନେ କମେଣ୍ଟରେ ଲେଖିକି ଜଣାନ୍ତୁ କେତେ ଉଞ୍ଚା ହେଇଥିବ ଏଇଟା। ଆଉ ୟା ଉପରୁ ବସିଲେ ପୁରା ପଡ଼ିଆଟା ଦେଖାଯାଉଛି। ଆଉ ଗୋଟେ ଦୋଳି ଏଇଠି ଆମ ପାଖରେ ଅଛି, ଆପଣମାନେ ଦେଖନ୍ତୁ। ଟିକେ କ୍ୟାମେରା ଆଙ୍ଗଲଟା ବୁଲେଇକି ଦେଖାଉଛି ମୁଁ ଆପଣମାନଙ୍କୁ। କ'ଣ ଠୁଙ୍କା ପରି ଖାଇବା ନା?
ମୋଟାର କଳା ସୂତାଟା ରହୁଛି, ସେଟା ଆପଣ ହାତରେ ବାନ୍ଧିବେ। ଜେଣ୍ଟସ୍ ମାନେ ରାଇଟ୍ ହ୍ୟାଣ୍ଡରେ ବାନ୍ଧିବେ, ଲେଡ଼ିସ୍ ମାନେ ଲେଫ୍ଟ ହ୍ୟାଣ୍ଡରେ ବାନ୍ଧିବେ। ଆଉ ଏଇ ସୂତାକୁ ଆପଣ 40 ଦିନ ପର୍ଯ୍ୟନ୍ତ ବାନ୍ଧିବେ। 40 ଦିନ ପରେ ଆପଣ ତାକୁ କାଟି ନ କାଟିକି ଖୋଲିକି ପାଣିରେ ବସେଇବେ। ନହେଲେ ଆପଣଙ୍କ ଘର ପାଖରେ ଯଦି ବଡ଼ ଗଛ ଅଛି, ଯେଉଁଠି କୌଣସି ପ୍ରକାର ହଁ, କୌଣସି ବଡ଼ ଗଛ କିମ୍ବା ଆପଣ ବଗିଚାରେ ଯଦି କିଛି ଗଛ ଅଛି, ତା ମାଟି ତଳେ ପୋତିଦେବେ।
ବରଗଛ ଟାଇପର।
ଠିକ୍ ଅଛି।
ଏଇଟା ଅଭିଷେକ ହେଇକି ଆସିଛି, ଆଉ କିଛି?
ଏଇଟା ଇଏ କନସିକ୍ରେଟେଡ୍ ହେଇଛି। ଯଦି ଆପଣ ବର୍ତ୍ତମାନ ଏଇନା ପିନ୍ଧିବେ, ବର୍ତ୍ତମାନ ପିନ୍ଧିବା ପାଇଁ ଆପଣଙ୍କୁ ଧାରଣ ଯେତେବେଳେ ଆପଣ ପିନ୍ଧିବାକୁ ଚେଷ୍ଟା କରିବେ, ବର୍ତ୍ତମାନ ଆପଣ ୟୁଟ୍ୟୁବରେ ଗୋଟେ ଅଛି, ଭିଡ଼ିଓ ଅଛି, ରୁଦ୍ରାକ୍ଷ ଦୀକ୍ଷା ବାଇ ସଦଗୁରୁ ସର୍ଚ୍ଚ କଲେ ଆପଣଙ୍କୁ ହିନ୍ଦୀରେ, ଇଂଲିଶରେ, ବୋଥରେ ମିଳିବ। ଗୋଟେ ଘଣ୍ଟାର ପ୍ରୋସେସ୍ ରହିବ। ଆପଣଙ୍କୁ ସେଇଟା ପ୍ରୋସେସ୍ରେ ଆଗେ ଆପଣଙ୍କୁ ଆକ୍ଟିଭେଟ୍ କରାଯିବ, ତାପରେ ଆପଣ ପିନ୍ଧିବେ। ତ ତାର ପ୍ରୋସେସ୍ ଆପଣ ୟୁଟ୍ୟୁବରେ ସେ ମୁଁ ଯେଉଁଟା କହୁଛି, ଏଇଟା ଆପଣ ସର୍ଚ୍ଚ କରିକି ସେଠି ଇଏ କରିବେ। ଠିକ୍ ଅଛି। ଆଉ ଆପଣଙ୍କ ରୁଦ୍ରାକ୍ଷକୁ ପିନ୍ଧିବା ପାଇଁ ଆପଣ କେତେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଟିକେ ଧ୍ୟାନ ଦେବେ। ଏଥିରେ ଆପଣ ଯେତେବେଳେ ଗାଧଉଛନ୍ତି, ସାବୁନ ଆଉ ସାମ୍ପୁ କିଛି ୟୁଜ୍ କରିବେ ନାହିଁ। ତା ଲଗେଇବେ ନାହିଁ। ଆଉ ଗରମ ପାଣିରେ ଆକୁ ଧୋଇବେ ନାହିଁ। ପ୍ରତି 6 ମାସରେ ଥରେ ଆକୁ କଣ୍ଡିସନରିଂ କରିବେ। କଞ୍ଚା କ୍ଷୀରରେ 24 ଆୱାର ରଖିବେ, ତାପରେ କ୍ଷୀରରୁ କାଢ଼ିକି 24 ଘଣ୍ଟା ଘିଅରେ ରଖିବେ, ତାପରେ ପୁଣି ଆପଣ ଆଜି it is ୱେର୍ କରିବେ।
ଆଉ ଥରେ
ଯଦି ଆପଣଙ୍କ ସୂତା ଛିଣ୍ଡି ଯାଉଛି, ଆପଣ ମାର୍କେଟରୁ କୌଣସି କଳା ସୂତା କଳା ସୂତା ଆଣି ଆପଣ ପିନ୍ଧିପାରିବେ।
କଳା ସୂତା ଆଣିକି
ଏଥିରେ ବିଭୂତି ଅଛି। ବିଭୂତିକୁ ଆପଣ ବ୍ୟବହାର କରିବା ସମୟରେ ଆପଣ ପ୍ରଥମେ ଆଜ୍ଞା ଚକ୍ରରେ ଲଗେଇବେ, ଏଇ ଆଙ୍ଗୁଠିରେ ନେବେ, ଆଜ୍ଞା ଚକ୍ରରେ ଲଗେଇବେ, ତାପରେ ଏଇଟା ହେଉଛି ଆପଣ ବିଶୁଦ୍ଧିରେ ଲଗେଇବେ, ଅନାହତରେ ଲଗେଇବେ, ମଣିପୁରକରେ ଲଗେଇବେ, ଆଉ ଏଇପଟରେ ଦୁଇଟାରେ ୟୁଜ୍ କରିବେ। ଠିକ୍ ଅଛି? ଏଟାକୁ ରେଗୁଲାର ହିସାବରେ ଆପଣ ବିଭୂତିକୁ ୟୁଜ୍ କରିପାରିବେ।
ଆଉ ହାତରେ ଏଇ ଯୋଉ ଏଇଠି ବି ଲଗେଇବ, ଆଉ ଏଠି ଜୋତାର
ନାଇଁ, ହାତରେ ନାହିଁ। ଆପଣ ଇଏ ହେଉଛି ଚକ୍ର ସବୁ। ମୁଁ ଆପଣଙ୍କୁ ଏଇଟା ଯୋଉଟା କହୁଛି, ଏଇଟା ଆଜ୍ଞା ଚକ୍ର, ଏଇଟା ବିଶୁଦ୍ଧି ଚକ୍ର, ଏଇଟା ଅନାହତ ଚକ୍ର, ଏଇଟା ମଣିପୁରକ ଚକ୍ର।
ଯୋଉ ପଞ୍ଚମ ଚକ୍ର।
ତ ଆପଣ ଏଇ ଜାଗାରେ ୟୁଜ୍ କରିବେ ଆଉ ଏଠି ଏଇ କାନ ପଛପଟରେ ୟୁଜ୍ କରିବେ। ଠିକ୍ ଅଛି? ଆପଣ ଆଉ ଇଏ ରହିଲା ଆପଣଙ୍କର ରୁଦ୍ରାକ୍ଷ, କେମିତି ଆପଣ ୟୁଜ୍ କରିବେ ଆକୁ। ଆ ପାଇଁ କୌଣସି ସେମିତି କି ଟର୍ମ ଆଣ୍ଡ କଣ୍ଡିସନ୍ ନାହିଁ, ଆଇଁଷ ଖାଇବେ ନାହିଁ, କୁଆଡ଼େ ଯିବେ ନାହିଁ, ସେମିତି କିଛି ନାହିଁ। ଏଇଟା ଆପଣ 24x7 ସବୁବେଳେ ୟୁଜ୍ କରିପାରିବେ। ଆର ଅନ୍ୟ କୌଣସି ଟର୍ମ ଆଣ୍ଡ କଣ୍ଡିସନ୍ ନାହିଁ।
ଆଇଁଷ ଫାଇଁଷ ବି ଏହାକୁ ପିନ୍ଧିକି ଖାଇପାରିବେ?
ଆଇଁଷ ଫାଇଁଷ ସବୁ ଖାଇପାରିବେ। ଏଥିରେ ସେମିତି କୌଣସି ପ୍ରକାର ଟର୍ମ ଆଣ୍ଡ କଣ୍ଡିସନ୍ ହଁ, ନାଇଁ, ଆପଣ
ମନରେ ଭକ୍ତି ଥିବା ଦରକାର ଆଉ।
ଭାଇ ଏଇଟା ଦେଇଛନ୍ତି, ଆଉ ତାର ଡିଟେଲ୍ସ ତ ଭାଇ ସବୁ କହିସାରିଲେଣି। ତ ଯେଉଁମାନେ ନେଉଛନ୍ତି ପ୍ଲିଜ୍ ତାକୁ ଫଲୋ କରିବେ, ଯାହାଫଳରେ ଆପଣମାନଙ୍କୁ ବି ଭଲରେ ଆତ୍ମା ମିଳିବ ଏବଂ
ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା।
ପାଖକୁ ଆସନ୍ତୁ ଗୋଟିଏ।
ଆସନ୍ତୁ, ବଡ଼ ବାଲିଯାତ୍ରା ଅଫର ରହିଛି। ଆଉ ଅଧଘଣ୍ଟା ପାଇଁ ବାଲିଯାତ୍ରା ଅଫର 20 ଟଙ୍କା, 20 ଟଙ୍କା ଜୁସ୍ ଭାଇ। ପୁରା ଚାଲିକି ଯାଆନ୍ତୁ ଭାଇ, ପିଇକି ଯାଆନ୍ତୁ, ପିଇକି ଯାଆନ୍ତୁ ଭାଇ ପୁରା।
ଦୁଷ୍କର୍ମ।
Are you ready? गरम चाय की प्याली हो। आप लोग सब लोग साथ में ताली बजाओ। 1, 2।
3, 4, बजाइए। ए गरम चाय की प्याली हो, कोई उसको पिलाने वाली हो, चाहे गोरी हो या काली हो, सीने से लगाने वाली हो, अरे मिल जाए तो मिल जाए हर गम। तरम पम पम तरम पम पम तरम पम पम। कहते हैं कि जितने भी गाने अभी आपने हमारे जबरदस्त कलाकारों से सुने हैं, ये जब गाने इन्होंने बनाए तो उसकी भी एक कहानी है। बहुत से लोग चाहते हैं कि अनु मलिक जी आपने जो गाने बनाए किस तरह बनाए, कब बनाए, कैसे बनाए। जैसे कि हर्षित यहाँ जो सामने है और अंकिता जो हमारी बेहतरीन सिंगर है सामने है, इन दोनों ने वो जो गाने गाए, इन्होंने गाया मुझे कुछ कहना है गाना, इस प्यार को मैं क्या नाम दूं, और इसने गाया अगर तुम मिल जाओ तो जमाना छोड़ देंगे हम। अगर मैं बताऊं कि गाने बनते कैसे हैं तो रात सुबह में बदल जाएगी, लेकिन मैं बताने से पहले।
काली आंखें, ये गोरे गोरे गाल, ये भीगी भीगी नजरें, ये हिरनी जैसी चाल, देखा जो तुझको जहान में हुआ है बुरा हाल। ये काली काली आंखें, ये गोरे गोरे गाल, ये तीखी तीखी नजरें, ये हिरनी जैसी चाल। ओ मैं मिला, तू मिली, तू मिली, तू मिली, तू मिली, मैं मिला, मैं मिला, मैं मिला, तू मिली, तू मिली, मैं मिला, दुनिया चले तो चले, प्यार करेंगे खुद पे मरेंगे, ना तक देंगे गले। One more time, one more time, again. Yeah, Vishal, give it up.